ବିକ୍ରି ହେଉଛି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ। ସରକାରୀ ସ୍ତରରେ ଦଲିଲ କରି ଜଙ୍ଗଲ ଏବଂ ସମୁଦ୍ରକୁ କିଣୁଛନ୍ତି ରାଜ୍ୟ ବାହାର କମ୍ପାନୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲତାଡ଼ ଆରମ୍ଭ। କେବଳ କମ୍ପାନୀ ନୁହେଁ, ମହାବିଦ୍ୟାଳୟ ମଧ୍ୟ କିଣିଛି। କିଛି ଦିନର ନୀରବତା ପରେ ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। ବିର୍ସା ମୁଣ୍ଡାଙ୍କ ଜନ୍ମବାର୍ଷିକୀରେ ଆୟୋଜନ କଲା ଆଦିବାସୀ ମେଳା। ସୀମାନ୍ତ ଗାଁ ନେର୍ଡିୱାଲସାର ସାପ୍ତାହିକ ହାଟରେ କାର୍ଯ୍ୟକ୍ରମ। ଡକାୟତି ଉଦ୍ୟମ ବିଫଳ ହେବାରୁ ବୋମାମାଡ଼। ନୟାଗଡ଼ ଟାଉନ ଥାନା ସୋଲପଟା ଗାଁରେ ଆତଙ୍କ। ଚୋର ସନ୍ଦେହରେ ଗାଁରେ ପଶିଥିବା ଚାରି ଦୁର୍ବୃତ୍ତଙ୍କୁ ଅଟକାଇବାରୁ ହଙ୍ଗାମା। ତିନି ଗାଁ ଲୋକେ ଆହତ, ମେଡିକାଲରେ ଭର୍ତ୍ତି। ଜଣଙ୍କୁ କାବୁ କରି ପୋଲିସର ଜିମ୍ମା ଦେଲେ ଗାଁ ଲୋକେ। ସୁବର୍ଣ୍ଣପୁରରେ 4 କୋଟିର ଗଞ୍ଜେଇ ଜବତ, ତିନି ଗିରଫ। ଏପଟେ କୋରାପୁଟରୁ ଆରମ୍ଭ ହେଲା ଅପରେସନ ଗ୍ରୀନ୍ କ୍ଲିନ୍। 44 ଏକର ଜଙ୍ଗଲ ଜମିରୁ ଗଞ୍ଜେଇ ଗଛ ନଷ୍ଟ। ବିହାର ଇତିହାସରେ ସର୍ବାଧିକ ମତଦାନ, ସର୍ବାଧିକ 66.91% ଭୋଟିଂ। ପୁରୁଷଙ୍କ ତୁଳନାରେ ଅଧିକ ମହିଳା ଦେଇଛନ୍ତି ଭୋଟ। ଏପଟେ ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ବମ୍ପର ଭୋଟିଂ, ରେକର୍ଡ 81.14% ମତଦାନ। 14ରେ ଆସିବ ଫଳାଫଳ। ଦିଲ୍ଲୀ ବିସ୍ଫୋରଣ ଘଟଣା, ଦିଲ୍ଲୀ ରାସ୍ତାରେ ରେକି କରିଥିଲା ଆତଙ୍କୀ ଡାକ୍ତର ଉମର। ମୟୂର ବିହାର କନ୍ନୌଟ ପ୍ଲେସ୍ରେ ହୁଣ୍ଡାଇ କାର୍ ଧରି ବୁଲୁଥିବାର ସାମ୍ନାକୁ ଆସିଲା ଭିଡିଓ। ସେପଟେ ଆତ୍ମଘାତୀ ନୁହେଁ, ଭୁଲରେ ହୋଇଥିଲା ବିସ୍ଫୋରଣ। ଲିଙ୍କ ଖୋଜୁଛନ୍ତି ଏନ୍ଏସ୍ଜି ଏବଂ ଏନ୍ଆଇଏ ଟିମ୍। ରାଜ୍ୟରେ ବଢୁଛି ଶୀତ ଲହରୀ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ। ଜି ଉଦୟଗିରିରେ 8.7 ଏବଂ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ। ଅନ୍ୟପଟେ ଅନେକ ସହର 15 ଡିଗ୍ରୀ ତଳେ ରେକର୍ଡ ହୋଇଥିବାର ଅନୁମାନ। ଏବଂ ଆଜି ପ୍ରଥମାଷ୍ଟମୀ, ନୂଆ ବସ୍ତ୍ର ପିନ୍ଧି ବନ୍ଦେଇ ହେବେ ଘରର ପଢୁଆ। ଘରେ ଘରେ ପିଠାପଣା। ସେପଟେ ପ୍ରଥମାଷ୍ଟମୀରେ ପଢୁଆ ହେବେ ବଡ଼ ଠାକୁର। ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଲା ଭାର।